ଭବନରୁ ବାହାରି ଗଞ୍ଜାମ ଗସ୍ତରେ ଯାଇଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେଠାରେ ମା ତାରାତାରିଣୀଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ଶ୍ରୀ ପାଣ୍ଡିଆନ। ସେଠାରେ 5ଟି ଅଧ୍ୟକ୍ଷଙ୍କୁ ସ୍ୱାଗତ ପାଇଁ ଛୁଟିଥିଲା ସ୍ଥାନୀୟ ଲୋକଙ୍କ ସୁଅ। ପାଣ୍ଡିଆନଙ୍କୁ ମନ୍ଦିର ବେଢ଼ାକୁ ପାଛୋଟି ନେଇଥିଲେ ଉପସ୍ଥିତ ଲୋକେ। ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ମା ତାରାତାରିଣୀ ପୀଠର ସକଳ ଉନ୍ନତି ପାଇଁ ଚେଷ୍ଟା କରିଥିଲେ ଭିକେ ପାଣ୍ଡିଆନ। ତାଙ୍କରି ଉଦ୍ୟମରେ ମନ୍ଦିରର ରୂପାନ୍ତରଣ ହୋଇପାରିଛି। ଦେଶର ଏକ ପ୍ରମୁଖ ଶକ୍ତିପୀଠ ଭାବେ ତାରାତାରିଣୀ ପୀଠ ପରିଚୟ ପାଇଛି। ଦଳରେ ପାଣ୍ଡିଆନଙ୍କ ଯୋଗଦାନ ପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ବିଜେଡିରେ ପାଣ୍ଡିଆନଙ୍କ ଯୋଗଦାନ ପରେ ଓଡ଼ିଶାରେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି ବୋଲି କହିଛନ୍ତି ଶ୍ରୀ ମଙ୍ଗରାଜ।
ଆଜି ଗୋଟେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଚାଲିଥିଲା, ତାର ଆହୁରି ଅଧିକ ଅଗ୍ରସର ହେବ, ଏଇ ଆଶା ରଖୁଛୁ ଆମେ। ସେଇ ଉପଲକ୍ଷେ ଆଜି ସାର୍ ଆସିଥିଲେ, ପାଣ୍ଡିଆନ ସାର୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବିଧିବଦ୍ଧ ଭାବେ ଯୋଗ ଦେବା ପରେ ଶଙ୍ଖ ଭବନ ଯାଇଥିଲେ ଏବଂ ଶଙ୍ଖ ଭବନରେ ସେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ସେମାନଙ୍କ ସହ ବିତେଇଥିଲେ। ତା ସହିତ ଦଳର ଯୁବ, ଛାତ୍ର, ମହିଳା ଏବଂ ବରିଷ୍ଠ କର୍ମକର୍ତ୍ତା ସମସ୍ତଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରିଥିଲେ। ତାପରେ ଏଠିକି ସିଧା ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପାଖକୁ ଆସିଥିଲେ ଏବଂ ଏଠି ପୂଜାର୍ଚ୍ଚନା କରିକି ବର୍ତ୍ତମାନ ଫେରୁଛନ୍ତି। ଆପଣ ଦେଖିବେ ଲୋକମାନଙ୍କ ଭିତରେ, ଆମର ଗଞ୍ଜାମବାସୀଙ୍କ ଭିତରେ କେତେ ଉତ୍ସାହ ବାହାରି ରହିଛି। ତେଣୁ ଆଗାମୀ ଦିନରେ ଦଳ ଆହୁରି ଅଧିକ ସୁଦୃଢ଼ ହେବ ଏବଂ ବିକାଶରେ ଧାରାରେ ଅଧିକ ଆଗକୁ ବଢ଼ିବ, ଏ ଆଶା ଆମର ରହିଛି।
ନିକଟରେ ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିଲେ ଭିକେ ପାଣ୍ଡିଆନ। ଆଜି ସେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ଦଳରେ ସାମିଲ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ କାର୍ତ୍ତିକ ପାଣ୍ଡିଆନ। ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା, ନମ୍ରତା ଓ ନିସ୍ୱାର୍ଥପର ସହ କାମ କରିବି। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଓଡ଼ିଶାବାସୀଙ୍କ ସେବା କରିବାକୁ ସେ ପଣ କରିଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।